ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆ ଗ୍ରାମ ପଞ୍ଚାୟତ ମୋହନପୁରରେ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳେ 108 କଳସ ଶୋଭାଯାତ୍ରା ପରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ଯଜ୍ଞ ପରେ 4 ଦିନ ଯାକ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶେଷରେ ଶ୍ରୀ ବିଗ୍ରହମାନଙ୍କୁ ସିଂହାସନ ଆରୋହଣ କରାଯାଇଥିଲା। 4 ଦିନ ଯାକ ଜଗନ୍ନାଥଙ୍କ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ମୋହନପୁର। 3 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ପୂର୍ବତନ ଜିଏସ୍ଟି କମିଶନର ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ, ଇଡିର ପ୍ରାକ୍ତନ ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶିବାଜୀ ଚରଣ ନାୟକ, ଶ୍ରୀଯୁକ୍ତ ଶଶିକାନ୍ତ ରାଉତ, ଶ୍ରୀଯୁକ୍ତ ଗଦାଧର ପଲାଇ, ଶ୍ରୀଯୁକ୍ତ ସୀତାକାନ୍ତ ରାଉତ, ଶ୍ରୀଯୁକ୍ତ ବ୍ରଜକାନ୍ତ ଦେ, ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଭାଗୀରଥୀ ପଲାଇ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.